ଗଞ୍ଜାମ ସମାଚାର ତରଫରୁ ଆପଣମାନଙ୍କୁ ପବିତ୍ର ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ଆଜି ବ୍ରହ୍ମପୁର ଟାଉନ୍ ହଲ୍ରେ କରୋନାର ଦ୍ୱିତୀୟ ଲହରୀକୁ ଦେଖି ପ୍ରଥମ ଥର ନିମନ୍ତେ ଜିଲ୍ଲା ପ୍ରଶାସନକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କରୋନାକୁ ନେଇ ଜିଲ୍ଲାବାସୀଙ୍କ ସହାୟତା ଲୋଡ଼ିଛନ୍ତି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ସୁଦ୍ଧା 6063 ପ୍ରବାସୀ ଗଞ୍ଜାମରେ ପ୍ରବେଶ କରିସାରିଲେଣି। ସେମାନଙ୍କୁ ପଞ୍ଚାୟତ ସ୍ତରରେ ପଞ୍ଜୀକୃତ କରି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ଜିଲ୍ଲାର କରୋନା ସ୍ଥିତି ଉପରେ ନଜର ରଖିଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରାଯାଉଛି। ଜନସାଧାରଣ ମାସ୍କ, ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବା ସହ ସାଂସ୍କୃତିକ ମାଙ୍ଗଳିକ କାର୍ଯ୍ୟକ୍ରମରେ ବାହାର ଲୋକଙ୍କୁ ନିମନ୍ତ୍ରଣ ନକରି ଖାଦ୍ୟ ସାମଗ୍ରୀକୁ ପାର୍ସଲ ବ୍ୟବସ୍ଥା କରିବାକୁ କହିଛନ୍ତି ଜିଲ୍ଲାପାଳ। ବର୍ତ୍ତମାନ ଜିଲ୍ଲାରେ କରୋନା ରୋଗୀ ଚିକିତ୍ସା ନିମନ୍ତେ 5000 ବେଡ୍ ପ୍ରସ୍ତୁତ ଅଛି। ତେଣୁ ଆମକୁ କିଛି ଭୟ କରିବାର ନାହିଁ। ଆପଣ ସହଯୋଗ କଲେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନାକୁ ମାତ୍ ଦେଇପାରିବା। ଜୀବନ ଜୀବିକାକୁ ନେଇ ଚଳିତ ବର୍ଷ ଲକଡାଉନର ସମ୍ଭାବନା ନାହିଁ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ଆଜିର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତି ଭାସନ ଓ ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର ଉପସ୍ଥିତ ଥିଲେ।
ପ୍ରସ୍ତୁତ ଅଛୁ। ଯେହେତୁ ଆମେ କୋଭିଡ଼ 1ରେ ବି କିଛି ଆମେ ଯେଉଁ ଅସୁବିଧା ହେଇଥିଲା, ତାକୁ କେମିତି ଏବେ ଇଏ କୋଭିଡ଼ 2 ସମୟରେ ତାକୁ ଆସିବ ନାହିଁ, ତାକୁ ନେଇକି ଆମର ପ୍ଲାନିଂ ଚାଲିଛି। ଆଉ ରାଜ୍ୟ ସରକାର ତରଫରୁ ଯେଉଁ ଯେଉଁ ଟାଇମ୍ ଟୁ ଟାଇମ୍ ଡାଇରେକ୍ସନ୍ ଆସୁଛି, ତାକୁ ନେଇକି ପ୍ଲାନିଂ ଚାଲିଛି। ଦୁଇ ଟାଇପ୍ର ପ୍ଲାନିଂ। ଫାର୍ଷ୍ଟ ମାନେ ୟାର ପ୍ରସାର ରୋକିବା ପାଇଁ ପ୍ରିଭେଣ୍ଟିଭ୍ ମେଜର୍ସ, ଆଉ ସେକେଣ୍ଡ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରଙ୍ଗ କରିବା ପାଇଁ ମେଜର୍ସ। ତ ୟାକୁ ନେଇକି କାମ ଚାଲିଛି।
ସାର୍, କିଛି ବଜାରରେ ବ୍ୟବସାୟୀମାନଙ୍କୁ କିଛି ସତର୍କତା କରାଯିବ କି?
ନାଇଁ, ଆମର ଦେଖ, ଲାଇଭଲିହୁଡ଼ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଲାଇଭଲିହୁଡ଼କୁ, ଜୀବିକାକୁ ଆମକୁ ବଚାଇବା ପଡ଼ିବ। ତ ସେଥିପାଇଁ ସମସ୍ତଙ୍କୁ ପ୍ରିକସନ୍ ନେବା ପଡ଼ିବ। ସବୁ ବ୍ୟବସାୟୀ ବନ୍ଧୁମାନଙ୍କୁ, ଆମର ଯେତିକି ଭେଣ୍ଡର, ହୋଟେଲ, ଗ୍ରୋସରୀ ସପ୍, ସମସ୍ତେ କୋଭିଡ଼ ନିୟମାବଳୀକୁ କଡ଼ା ପାଳନ କରିବା ପଡ଼ିବ, ଯାହା ଯୋଗୁଁ ସେ ନିଜ ବି କୋଭିଡ଼ ଠାରୁ ବଚାଇ ପାରିବେ ଆଉ ତାଙ୍କର କଷ୍ଟମର ପାଇଁ ବି ଅସୁବିଧା ହେବ ନାହିଁ। ନାଇଁ, ସେମିତି କର୍ଫ୍ୟୁର କିଛି ନାହିଁ। ବର୍ତ୍ତମାନ କିଛି ବିଚାର ନାହିଁ। ଆମେ ସିଚୁଏସନ୍ ଦେଖିକି ଆଉ ରାଜ୍ୟ ସରକାର ଯେମିତି ଡାଇରେକ୍ସନ୍ ଦେବେ, ସେ ଅନୁସାରେ ହେବ।
ବିଶେଷ କରିକି ମହାରାଷ୍ଟ୍ରରେ ଯେହେତୁ ଏବେ 144 ଲାଗିଲାଣି, ପ୍ରବାସୀମାନେ ଅଧିକ ମାତ୍ରାରେ ମଧ୍ୟ
ନାଇଁ, ଆମେ ଏକ୍ସପେକ୍ଟ ମାନେ ଅଧିକାଧିକ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଯଦି ଆସିବେ, ତାକୁ ନେଇକି ଆମର ତିଆରି ଚାଲିଛି। ମାନେ ହଁ, ତ ସେଥିପାଇଁ ଆମର TMC ଗଠନ, ତାପରେ ହୋମ୍ ଆଇସୋଲେସନ୍ ନିୟମାବଳୀ, ୟା ସହିତ ଯେଉଁ ଲୋକ ହୋମ୍ କ୍ୱାରେଣ୍ଟାଇନ୍ ଆଇସୋଲେସନରେ ଅଛନ୍ତି, ପଜିଟିଭ୍ ପେସେଣ୍ଟ ମଧ୍ୟ, ତାଙ୍କୁ ମେଡ଼ିକାଲ କିଟ୍ ଦେବା ପାଇଁ ପ୍ଲାନିଂ ଏସବୁ ହେଇଯାଇଛି।
ସାର୍, ବାହାଘର ପ୍ରସେସନକୁ ନେଇ କିଛି ରହିବ ସାର୍ କଟକଣା?
ନାଇଁ, ଆମେ ବାହାଘର ପ୍ରୋସେସନ୍ ଆଲାଉ କରିବେ ନାହିଁ, କିଛି ନାହିଁ। ଆମେ ଏ ପୁରା ଆବଶ୍ୟକ ଯେଉଁ ଅଛି ସେହି କାମ ଚାଲିବ। ଯେଉଁ ଅନାବଶ୍ୟକ କାମ ଅଛି, ମାନେ କି ଯାହାର ଜରୁରତ ନାହିଁ, ଏତେ ଏମର୍ଜେନ୍ସି ନାହିଁ, ତାକୁ ଆମେ ଟିକେ ମନା କରିବା ପଡ଼ିବ।
ଗଞ୍ଜାମ ଗଜପତିରେ କ'ଣ ଏନ୍ଏଚ୍ରେ ଆଲର୍ଟ ହେବ ସାର୍ ଗେଟ୍ ପାଖରେ?
ଓଡ଼ିଶା ଆନ୍ଧ୍ର ସୀମାନ୍ତ କିଛି?
ନାଇଁ, ଆମର ବର୍ଡର ଚେକ୍ ପୋଷ୍ଟ ଆମେ ରଖିଛୁ, ବଟ୍ ଆମର ମେନ୍ ଏ ନା ଦେଖ, ଡିସେଣ୍ଟ୍ରାଲାଇଜ୍ ମନିଟରିଂ, ଗାଁ ଲେଭେଲରେ ଯେଉଁ ରିଟର୍ଣ୍ଣିଜ୍ ଆସିଛନ୍ତି ତାଙ୍କ ଗାଁ ଲେଭେଲରେ ରେଜିଷ୍ଟ୍ରେସନ ଏବଂ ହୋମ୍ ଆଇସୋଲେସନ୍, ୟାକୁ ଆମେ ଗୁରୁତ୍ୱ ଅଧିକ ଦେଉଛୁ।
ସାର୍।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Corona କଟକଣା ଭିତରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହେଲା ମେରୁ ଉତ୍ସବ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ଏନ୍ଏସି ସମେତ ବିଭିନ୍ନ ସ୍ଥାନରେ ପ୍ରସିଦ୍ଧ ମେରୁଯାତ୍ରା କୋଭିଡ କଟକଣା ଭିତରେ ସମ୍ପନ୍ନ ହୋଇଛି। ମା ଦଣ୍ଡକାଳୀଙ୍କ 13 ଦିନିଆ ଓ 21 ଦିନିଆ ଦଣ୍ଡଯାତ୍ରା ଚଳିତ ବର୍ଷ କଟକଣା ପାଇଁ ସୀମିତ ରହିଥିବା ବେଳେ ମେରୁଯାତ୍ରାକୁ ମଧ୍ୟ ବାହାର ଲୋକଙ୍କ ଆଗମନକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଥିଲା। ପଣା ସଂକ୍ରାନ୍ତି ଦଣ୍ଡଯାତ୍ରାର ଶେଷ ଯାତ୍ରା ଥିବାବେଳେ ରୀତିନୀତି ଭିତରେ ମେରୁଯାତ୍ରା ସୀମିତ ରହିଥିଲା। କେବଳ କବିସୂର୍ଯ୍ୟ ନଗର ଏନ୍ଏସି ସମେତ ଆଖପାଖର କିଛି ଶ୍ରଦ୍ଧାଳୁ ଜମା ହୋଇଥିଲେ। ଗଞ୍ଜାମରେ ମେରୁଯାତ୍ରା ପ୍ରସିଦ୍ଧ ଯାତ୍ରା ହୋଇଥିବାରୁ ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିଲା। କିନ୍ତୁ ଚଳିତ ବର୍ଷ କମ୍ ସଂଖ୍ୟକ ଶ୍ରଦ୍ଧାଳୁରେ ଫିକା ପଡ଼ିଥିଲା। ପ୍ରତ୍ୟୁଷରୁ ମା ଦଣ୍ଡକାଳୀଙ୍କ ମନ୍ଦିରଗୁଡ଼ିକରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଢୋଲ, ଘଣ୍ଟ ସମେତ ବିଭିନ୍ନ ବାଜବାଜଣା ଓ ହୁଳହୁଳି ଏବଂ କଳା ରୁଦ୍ର ମଣିକି ଭଜ ହେ ଏହି ଡାକରେ ପ୍ରକମ୍ପିତ ହୋଇ ଉଠିଥିଲା ମନ୍ଦିର ପରିବେଶ।
ମନ୍ଦିର ସମ୍ମୁଖରେ ଧୂଳିଦଣ୍ଡ ଓ ଅପରାହ୍ନରେ ପାଣିଦଣ୍ଡ ନୀତି ସମ୍ପନ୍ନ ହୋଇଥିଲା। ସନ୍ଧ୍ୟାରେ କିଛି ମାନସିକଧାରୀ ଦର୍ଶନ କରିଥିଲେ। ରୀତିରେ ଅଗ୍ନିଦଣ୍ଡ ହୋଇଥିଲା। ସୁରକ୍ଷା ଲାଗି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଯାତ୍ରା କମିଟି ଓ ଗ୍ରାମବାସୀ ପରିଚାଳନା କରିଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜି ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ ଅବସରରେ ବ୍ରହ୍ମପୁର ସେବା ସଂଗଠନ କାନ୍ନା ଚାରିଟେବଲ ପକ୍ଷରୁ ଏକ ଅଭିନବ ଢଙ୍ଗରେ ପାଳନ କରାଯାଇଛି। କୋର୍ଟପେଟାସ୍ଥିତ ଜଗନ୍ନାଥ ମନ୍ଦିର ପାଖରୁ ଆରମ୍ଭ କରି ଗେଟ୍ ବଜାର ପାଖରେ ଥିବା ଭୋକିଲା ନିରାଶ୍ରୟମାନଙ୍କୁ ନୂତନ ବସ୍ତ୍ର ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିସହ ଲୋକମାନଙ୍କୁ କରୋନା ସଚେତନତା ବାର୍ତ୍ତା ଦେବା ସହ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଛି। ଟ୍ରଷ୍ଟ ପ୍ରତିଷ୍ଠାତା ଶ୍ରୀମତୀ ରଞ୍ଜନା ମିଶ୍ରଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ବିଜୟକୃଷ୍ଣ ମହାନ୍ତି, ସ୍ୱର୍ଣ୍ଣଲତା ସାହୁ, ମନୋରଞ୍ଜନ ଚୌଧୁରୀ, ବିଷ୍ଣୁପ୍ରିୟା ପାଢ଼ୀ, ଅଞ୍ଜଳି ମହାନ୍ତି, ସୋନମ ଦାସ, ଉଷାରାଣୀ ପଟ୍ଟନାୟକ, ସସ୍ମିତା ସାହୁ, ପି କୋମଳି, ସୁଜାତା ମହାପାତ୍ର, ବାବୁଲା ମହାପାତ୍ର, ରୋନାଲି ପାଣିଗ୍ରାହୀ, ବଂଶୀଧର ଦାସ, ସନ୍ତୋଷ ପାଣିଗ୍ରାହୀ, ଟି ବିଜୟ ରାଓ, ସନ୍ତୋଷିନୀ ସାବତ, ଅନିତା ସାହୁ ଓ ଅଶୋକ ପାଣିଗ୍ରାହୀଙ୍କ ସମେତ ଟ୍ରଷ୍ଟର ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଛନ୍ତି।
ଆପଣ ପରିଚୟ ଦେଲେ ମ୍ୟାଡ଼ାମ୍।
ମୁଁ ରଞ୍ଜନା ମିଶ୍ର, କାହ୍ନା ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର।
କ'ଣ କହିବେ ଆଜି?
ଆଜି ଯେହେତୁ କି ଆମର ଦ୍ୱିତୀୟ ଲହରୀ କରୋନା ମହାମାରୀ ସାରା ବିଶ୍ୱକୁ ପୁଣି ବହୁତ ଜୋରସୋରରେ ମାଡ଼ି ଚାଲିଛି, ସେଥିପାଇଁ ପ୍ରଶାସନ ବହୁତ ପ୍ରକାର, ଆମର ଗଞ୍ଜାମ କଲେକ୍ଟର, ସବ୍ କଲେକ୍ଟର, କମିଶନର ବହୁତ ପ୍ରକାର ଗାଇଡ଼ଲାଇନ୍ ମାନେ କରି ସପୋର୍ଟ କରୁଛନ୍ତି। ସେଥିପାଇଁ ସମସ୍ତେ ଆମେ ଯଦି ସଚେତନ ରହିବା, ତାହେଲେ ଆମେ କରୋନା ଠାରୁ ଦୂରେଇ ରହିବା। ନହେଲେ ଯେଉଁ ପ୍ରକାର କରୋନା ମହାମାରୀ ଗ୍ରାସିଛି ସାରା ଦେଶକୁ, ପୁଣି 20 ସାଲ ଯେମିତି ହେଇଥିଲା ସେମିତି ହେବ ପୁଣି। ଆମର ପ୍ରଶାସନ, ଆମେ ଯଦି ସଚେତନ ରହିବା, ସଟଡାଉନ୍ କି ଲକଡାଉନ୍ ପ୍ରଶାସନ କରିବେ ନାହିଁ। ସେଥିପାଇଁ ସମସ୍ତେ ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ। ସମସ୍ତେ ଘରୁ ବାହାରିଲା ପରେ ମାସ୍କ ନିଜେ ପିନ୍ଧିକିରି ବାହାରନ୍ତୁ। ଆଉ ସବୁ ମାଆମାନଙ୍କୁ ସତର୍କ କରେଇ ଦେଉଛି ଯେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ବାହାରକୁ ଛାଡ଼ନ୍ତୁନି। କେମିତି ଘରକୁ ଗଲା ପରେ ହାତ, ମୁହଁ, ଗୋଡ଼ ସବୁ ଧୋଇକିରି ସୁସ୍ଥରେ ରୁହନ୍ତୁ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।